ମହାନ ସାରସ୍ୱତ ସାଧକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପୁରୀ ସ୍ଵର୍ଗଦ୍ୱାରରେ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ଓ ଏସ୍ପି। ମୁଖାଗ୍ନି ଦେଇଛନ୍ତି ପୁଅ ପିନାକୀ ରଥ। ସେପଟେ ଶୋକସନ୍ତପ୍ତ ପରିବାର ସହ କଥା ହେବା ସହ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରମାକାନ୍ତ ରଥ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ ଯୁଗର ନାୟକ। ସାହିତ୍ୟ ଓ ପ୍ରଶାସନିକ ସେବା ଜଗତରେ ତାଙ୍କ ସ୍ଥାନ ସର୍ବଦା ଅପୂରଣୀୟ ରହିବ। ଅନ୍ୟପଟେ 91 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ଗତକାଲି ହୋଇଥିଲା ରମାକାନ୍ତ ରଥଙ୍କ ପରଲୋକ। ଗଭୀର ଶୋକବ୍ୟକ୍ତ କରିଛନ୍ତି ବହୁ ସାହିତ୍ୟିକ ଓ ଗଣ୍ୟମାନ୍ୟ ବ୍ୟକ୍ତି। ଯୋଗଜନ୍ମା ସାରସ୍ୱତ ସ୍ରଷ୍ଟାଙ୍କୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। କବି ରମାକାନ୍ତ ରଥଙ୍କ ସହ ନିଜର ଅନୁଭୂତି ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ପାଠକ ଓ ପ୍ରଶଂସକ।
କିନ୍ତୁ ରମାକାନ୍ତ ରଥ ଏଭଳି ଜଣେ ପ୍ରଶାସକ ଥିଲେ ଯିଏ ରାଜସ୍ୱ ସମ୍ପର୍କରେ, ରାଜସ୍ୱ ସଂସ୍କାର ସମ୍ପର୍କରେ ତାଙ୍କର ଯେଉଁ କମିଟି, ରଥ କମିଟି ଯେଉଁ ରିପୋର୍ଟ ଦେଇଥିଲା, ଆଜି ମଧ୍ୟ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଆ ପ୍ରଶାସନିକ ସେବାରେ ସେଟା ପଢ଼ାଯାଏ। ଆଜି ମୁଁ କେଉଁ କାଗଜରେ ତାରାଦତ୍ତ ଲେଖିଥିବା ଗୋଟେ ଲେଖା ମଧ୍ୟ ପଢ଼ୁଥିଲି। ତେଣୁ ସେ ଯେଡ଼ିକି ବଡ଼ ପ୍ରଶାସକ ଥିଲେ, ସେତିକି ବଡ଼ କବି ଥିଲେ ଏବଂ ସେତିକି ବଡ଼ ଭଲ ଲୋକ ଥିଲେ। ଓଡ଼ିଶାର ବହୁ କବି ଲେଖକ କହିବେ, ଯାହାଙ୍କର କେତେ ବଡ଼ ଅସୁବିଧା ପଡ଼ିଛି, କାହାର ଅପରେସନ୍ ହେବ, କାହାର ଆଉ କ'ଣ କେସ୍ ଅଛି, କାହାର ପୁଅଟେ ପଢ଼ିପାରୁନି, କାହାର ଝିଅର କ'ଣ ସମସ୍ୟା ହେଉଛି, ଯଦି ପ୍ରଥମ ଟେଲିଫୋନ୍ଟେ ଯାଉଥିଲା ସେ ଥିଲା ରମାକାନ୍ତ ରଥଙ୍କର। ସେ ଯଥାର୍ଥରେ ଆମ ଜାତିର ସାରସ୍ୱତ ଅଭିଭାବକ ଥିଲେ। ତାଙ୍କ ବିୟୋଗରେ ଶୂନ୍ୟସ୍ଥାନ ପୂରଣ ହୋଇପାରିବନି। କିନ୍ତୁ ରମାକାନ୍ତ ରଥଙ୍କ ଭଳି ଜଣେ ବ୍ୟକ୍ତି ଏଠି ଥିଲେ, ଆମ ସହିତ ଥିଲେ, ତାଙ୍କ କବିତା ଆମେ ପଢ଼ିବାକୁ ପାଉଥିବା, ଏଇଟା ଆମ ପାଇଁ ବହୁତ ବଡ଼ ସାନ୍ତ୍ୱନା, ବହୁତ ବଡ଼ ଉତ୍ସାହ।